ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। CBSE +2 exam ବାତିଲ କରାଯାଇଛି, କିନ୍ତୁ CHSE ପକ୍ଷରୁ ଏପର୍ଯ୍ୟନ୍ତ ବାତିଲକୁ ନେଇକି କିଛି ବି ନ୍ୟୁଜ୍ ଆସୁନାହିଁ। ବହୁତ ସାରା CSE ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ି ରହୁଥିବେ ଏବେ। ଏବଂ ଆଜି CHSE ତରଫରୁ ଗୋଟେ ମିଟିଂ ବି ହେବାର ଥିଲା। କାଲି ଯେଉଁ ମିଟିଂଟି ହେବାର ଥିଲା, ମିଟିଂ ବି ହେଲା, ସମସ୍ତେ ଆସିଥିଲେ ମଧ୍ୟ। ଶିକ୍ଷାବିତ୍ ଯୋଗ ଦେଇଥିଲେ, ଗଣଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ, ଭିଡ଼ିଓ କନଫରେନ୍ସ ଜରିଆରେ ବି ମିଟିଂ ହୋଇଥିଲା। ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ବି ଅପଡ଼େଟ୍ ଦେଇନାହାନ୍ତି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।